ଫ୍ୟୁଚର ଫର୍ଟିଲିଟି ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆୟୋଜିତ ହୋଇଯାଇଛି annual conference Future Con 2024। Bhubaneswar ସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ନାମୀ ଦାମୀ ଡକ୍ଟର ସାମିଲ ହୋଇ ନିଜର ଅଭିଜ୍ଞତା ସେୟାର କରିଥିଲେ। ଲୋକଙ୍କ ପାଖରେ ଆଧୁନିକ ଚିକିତ୍ସା ପ୍ରଣାଳୀ ଦ୍ୱାରା ସୁଲଭ ମୂଲ୍ୟରେ ଇନଫର୍ଟିଲିଟି ସମସ୍ୟାର ସମାଧାନ ବାର୍ତ୍ତା ପହଞ୍ଚାଇବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆମର ଏଇ ଯେଉଁ କନଫରେନ୍ସ ହେଉଛି ଫ୍ୟୁଚର କନ୍ 2024, ମୁଁ ଆଉ ମୋର ମେଣ୍ଟର ଡକ୍ଟର ବବିତା ପଣ୍ଡା, ଆମେ ଦୁଇ ଜଣ ଆକ୍ଚୁଆଲି 2 ବର୍ଷ ପୂର୍ବରୁ ଆମେ ଗୋଟେ ଡ୍ରିମ୍ ଦେଖିଥିଲୁ ଯେ ଆମେ ଗୋଟେ ପ୍ଲାଟଫର୍ମରେ ଯେଉଁଠି ପେରିଫେରିରେ ଯେଉଁ ଗାଇନୋକୋଲୋଜିଷ୍ଟ ମାନେ ଅଛନ୍ତି, ଯେଉଁମାନେ କିଛି ଅପଡେଟ୍ ପାଉନାହାନ୍ତି, ଯେ ଯେଉଁମାନଙ୍କର ପିଲା ଛୁଆ ହେଉନି କି ଯେଉଁମାନଙ୍କର ଏସ୍ପେସିଆଲି ଲାପ୍ରୋସ୍କୋପିରେ କିଛି ପ୍ରୋବ୍ଲେମ୍ ହେଉ କି କିଛି ମେଲ୍ ଇନଫର୍ଟିଲିଟିର ପ୍ରୋବ୍ଲେମ୍ ହେଉ, ଯେଉଁ ପୁରୁଷମାନେ ମାନେ ବାପା ହେବାର ବଞ୍ଚିତ ରହୁଛନ୍ତି, ତ ସେମାନଙ୍କୁ କେମିତି, ସେଇ ଡକ୍ଟରମାନଙ୍କୁ କେମିତି ଅପଡେଟ୍ କରିବା। ଆଉ ସେଇଟା ବି ଆମର ବହୁତ ମାନେ ସବୁ ବଡ଼ ବଡ଼ ସ୍ପିକର ଯେଉଁମାନେ କି ବିଭିନ୍ନ କୋଣରୁ ଆସିଛନ୍ତି।
Leading gynecology and infertility consultant Doctor Babita Panda ଏହି କାର୍ଯ୍ୟକ୍ରମର ପ୍ରେସିଡେଣ୍ଟ ଥିବାବେଳେ ଏହାର ସେକ୍ରେଟାରୀ ଥିଲେ ଡକ୍ଟର ଜିତେନ୍ଦ୍ର ବେହେରା।
ଫ୍ୟୁଚରକନ୍ ଗୋଟେ academic conference conclave Future Fertility IVF Centre ତରଫରୁ ଆୟୋଜନ କରାଯାଇଛି, ଯେଉଁଥିରେ କି ଓଡ଼ିଶା ଭିତରୁ ଆଉ ଓଡ଼ିଶା ବାହାରୁ ବହୁତ ସୁନାମଧନ୍ୟ ଗାଇନୋକୋଲୋଜିଷ୍ଟ ମାନେ ଜଏନ୍ କରିଛନ୍ତି। ଏଇଟା 2 ଦିନର ପ୍ରୋଗ୍ରାମ ରହିବ, ଯେଉଁଥିରେ ବହୁତ ପ୍ରକାରର ସ୍ତ୍ରୀ ରୋଗର ଚିକିତ୍ସା ପ୍ରଣାଳୀ ଆଉ ପର୍ଟିକୁଲାରଲି ପିଲାପିଲି ନ ହେଉଥିଲେ କ'ଣ ଆଧୁନିକ ଚିକିତ୍ସା ହେଇପାରିବ, ସେମାନଙ୍କ ମୁହଁରେ ଗୋଟେ ହସ ଦେବା ପାଇଁ, ସେଇ କପଲମାନଙ୍କର ଯେଉଁମାନେ ପିଲା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ବିଷୟରେ ବହୁତ ସାରା ଟ୍ରିଟମେଣ୍ଟ ଆଉ ବହୁତ ଉନ୍ନତ ପଦ୍ଧତିର ଡିସ୍କସନ୍ ରହୁଛି। ଆମର ପ୍ୟାନେଲ୍ ଡିସ୍କସନ୍ ରହୁଛି ଆଉ ଫିଟାଲ୍ ମେଡ଼ିସିନ୍ ଗୋଟେ ପ୍ୟାନେଲ୍ ଅଛି, ଯେଉଁଥିରେ କି ପିଲା ରହିଲା ପରେ ଗୋଟେ ସୁସ୍ଥ ପିଲା ରହିବା ପାଇଁ ତାର ବି କ'ଣ କ'ଣ, କେଉଁ ଷ୍ଟେଜ୍ରେ ଅଲ୍ଟ୍ରାସାଉଣ୍ଡ କରିକି ଆମେ ତାର ପିଲାର କିଛି ଆବନର୍ମାଲିଟିସ୍ ଅଛି କି ନାହିଁ ଜାଣିପାରିବା, କ'ଣ ବ୍ଲଡ଼ ଟେଷ୍ଟ କରିବାକୁ ହେବ, ସବୁ ଡିଟେଲରେ ଆମେ ଡିସ୍କସନ୍ କରୁଛୁ, ସୋ that finally ଆମେ ଗୋଟେ ମଦରକୁ ଗୋଟେ healthy child, both mother and healthy ଦେଇପାରିବା। ଏଇଟା ଆମର main aim for the society.